କେନ୍ଦ୍ର ଆଇନମନ୍ତ୍ରୀଙ୍କୁ ମହଙ୍ଗା ପଡିଛି ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ପ୍ରତିକ୍ରିୟା ସେୟାର କରିବା, ଯାହାକୁ ନେଇ ଖପ୍ପା ହୋଇଛନ୍ତି ଦିଲ୍ଲୀ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି। ମୋ କାନ୍ଧରେ ବନ୍ଧୁକ ରଖି ଚଳାନ୍ତୁ ନାହିଁ ବୋଲି କେନ୍ଦ୍ର ଆଇନମନ୍ତ୍ରୀ କିରଣ ରିଜିଜୁଙ୍କ ବିରୋଧରେ କଡ଼ା ଟିପ୍ପଣୀ କରିଛନ୍ତି। କିଛିଦିନ ତଳେ ଜଷ୍ଟିସ ସୋଧି ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୁପ୍ରିମକୋର୍ଟରେ ବିଚାରପତି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଅନେକ ସମ୍ବେଦନଶୀଳ କଥା କହିଥିଲେ। ସେ କହିଥିଲେ ଯେ ବିଚାରପତି ନିଯୁକ୍ତିକୁ ନେଇ କେନ୍ଦ୍ର ସରକାର ଓ ସୁପ୍ରିମକୋର୍ଟ କଲେଜିୟମ ମଧ୍ୟରେ ଆରମ୍ଭ ହୋଇଥିବା ତିକ୍ତତା ଦିନକୁ ଦିନ ଅଧିକ ଗୋଳିଆ ହେବାରେ ଲାଗିଛି। ସୁପ୍ରିମକୋର୍ଟର କଲେଜିୟମ ବ୍ୟବସ୍ଥା ଦେଶର ସମ୍ବିଧାନକୁ ହାଇଜ୍ୟାକ୍ କରିନେଇଥିବା ଜଷ୍ଟିସ ସୋଧି ଏହି ସାକ୍ଷାତକାରରେ କହିଥିଲେ। ଏହାକୁ ସେୟାର କରି ଆଇନମନ୍ତ୍ରୀ ରିଜିଜୁ କଲେଜିୟମ ଓ ସୁପ୍ରିମକୋର୍ଟକୁ ମାରିଥିଲେ ତେରେଛା ବାଣ। ଏଥିସହ ବିଚାରପତି ନିଯୁକ୍ତିରେ କେନ୍ଦ୍ରର ଭୂମିକା ରହିବା ଜରୁରୀ ବୋଲି ଦୋହରାଇବାକୁ ମଧ୍ୟ ଭୁଲି ନଥିଲେ, ଯାହାକୁ ପୂରାପୂରି ନାପସନ୍ଦ କରିଛନ୍ତି ଜଷ୍ଟିସ ସୋଧି। ଏହି ପ୍ରସଙ୍ଗ ଉଠାଇବାରୁ ମୁଁ ଆଇନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କିନ୍ତୁ ମୁଁ ଜଣେ ରାଜନୈତିକ ବ୍ୟକ୍ତିବିଶେଷ ନୁହେଁ। ମୋ କାନ୍ଧରେ ବନ୍ଧୁକ ରଖି ଗୁଳି ଚଲାନ୍ତୁ ନାହିଁ। ମୋର ବ୍ୟକ୍ତିଗତ ମତ ହେଲା କଲେଜିୟମ ବ୍ୟବସ୍ଥା ଅସାମ୍ବିଧାନିକ ବୋଲି କହି କଡ଼ା ଟିପ୍ପଣୀ କରିଛନ୍ତି ସେ। ନ୍ୟାୟପାଳିକା, କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ଚାଲିଥିବା କ୍ଷମତା ଯୁଦ୍ଧରେ ନିଜ ପକ୍ଷ ରଖି ଜଷ୍ଟିସ ସୋଧି କହିଛନ୍ତି, ଆଇନ ତିଆରି କରିବାରେ ସଂସଦ ସବୁଠାରୁ ଉପରେ, କିନ୍ତୁ ଏହି ଆଇନକୁ ତର୍ଜମା କରିବା ପାଇଁ ସୁପ୍ରିମକୋର୍ଟ ସକ୍ଷମ। ସୋଧିଙ୍କ ଇଣ୍ଟରଭ୍ୟୁ କ୍ଲିପ୍କୁ ସେୟାର କରି ମନ୍ତ୍ରୀ ଲେଖିଥିଲେ ଯେ ଆମ ନ୍ୟାୟପାଳିକା ସ୍ୱତନ୍ତ୍ର, କିନ୍ତୁ ସମ୍ବିଧାନ ସର୍ବୋଚ୍ଚ ସ୍ଥାନରେ ରହିଛି। ପ୍ରକୃତରେ ଅଧିକାଂଶ ଲୋକଙ୍କ ବିଚାର ଏହି ପ୍ରସଙ୍ଗରେ ସମାନ ଓ ଅତ୍ୟନ୍ତ ସୁନ୍ଦର। ଏହି କଥାକୁ ସେହିମାନେ ବିରୋଧ କରୁଛନ୍ତି ଯେଉଁମାନେ ସମ୍ବିଧାନର ମୂଲ୍ୟବୋଧ ଓ ଲୋକଙ୍କ ଜନାଦେଶକୁ ମାନନ୍ତି ନାହିଁ ଏବଂ ନିଜକୁ ଭାରତର ସମ୍ବିଧାନର ଉପରେ ବୋଲି ବିଚାର କରନ୍ତି, ଯାହାକୁ ନେଇ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି। Bureau report, Odisha reporter.